ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୋନାଲିସା। ବେଳେବେଳେ ମନରେ ବହୁତ ପ୍ରଶ୍ନ ଆସିଥାଏ କି ଘରର କୋଉ ଜାଗାରେ ବା ବାସ୍ତୁ ହିସାବରେ କୋଉ ଜିନିଷ କୋଉ ଜାଗାରେ ରହିବା ଉଚିତ। ଆଉ ଆମେ ସମସ୍ତେ ଯେମିତି ଜାଣିଛୁ କି ଘରୁ ବାହାରକୁ ଯିବା ସମୟରେ ଯଦି ଆମେ ତୁଳସୀ ଗଛକୁ ଦେଖିକି ଯାଇଥାଉ, ତ କୋଉଠି ନା କୋଉଠି ଶୁଭ ଫଳ ମିଳିଥାଏ। କିନ୍ତୁ ତୁଳସୀ ଗଛଟି କୋଉ ଦିଗରେ ରହିବା ଦରକାର ବା ଘରର ବାସ୍ତୁ ହିସାବରେ କୋଉ ଜାଗାରେ ରହିଲେ ଆମକୁ ଶୁଭ ଫଳ ଦେଇଥାଏ, ଆଜି ଆମେ ସେ ବିଷୟରେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଲୋଚନା କରିବା। ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ଚିତ୍ତରଞ୍ଜନ ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଯେମିତି ମୁଁ କହିଲି କି ବାସ୍ତୁ ହିସାବରେ ଭିନ୍ନ ଭିନ୍ନ ଜିନିଷ ଭିନ୍ନ ଭିନ୍ନ ଜାଗାରେ ଥିଲେ ଆମକୁ ଶୁଭ ଫଳ ମିଳେ, ତ ସେମିତି ତୁଳସୀ ଗଛ କୋଉ ଦିଗରେ ରହିଲେ ବା ବାସ୍ତୁ ହିସାବରେ ଘରେ କୋଉ ଜାଗାରେ ରହିଲେ ଆମକୁ ଶୁଭ ଫଳ ମିଳିଥାଏ?
ତୁଳସୀ ବୃକ୍ଷ ଆପଣ ଜାଣିଥିବେ, ତୁଳସୀ ତାକୁ ବୃନ୍ଦା ଦେବୀ ବୋଲି କୁହାଯାଏ। ବୃନ୍ଦା ବୋଲି ଜଣେ ଯେଉଁ ବୃନ୍ଦା ରାକ୍ଷୀ ଦେବୀ ବୋଲି, ବୃନ୍ଦା ଦେବୀ ଆମେ ଯେଉଁ କହୁଛେ, ତୁଳସୀ ବୃନ୍ଦା ଯିଏ ସେ ଥିଲେ ଜଣେ ରାକ୍ଷସୀ ଥିଲେ ଆଜ୍ଞା। ତ ବିଷ୍ଣୁଙ୍କର ଅଭିଶାପ, ତାଙ୍କୁ ଯେଉଁ ଅଭିଶପ୍ତ ଅବସ୍ଥାରୁ ତାଙ୍କୁ କିଛି ସେ ଶାସ୍ତ୍ରାନୁମତ ଅଛି, ତାଙ୍କୁ ଦେବୀର ଆଖ୍ୟା ଦିଆଗଲା। ଏବଂ ତାଙ୍କୁ ଯେଉଁ ଜାଣିଥିବେ ଜଳନ୍ଧର ବଳ ସ୍ତ୍ରୀ ହେଉଛି ବୃନ୍ଦା, ଯେଉଁଟାକି ତୁଳସୀ ବିଷ୍ଣୁ ଛଳନାତ୍ମକ ଭାବେ ଜଳନ୍ଧରକୁ ମାରିଥିଲେ। ତେଣୁ ସେ ଅଭିଶାପର ପ୍ରାପ୍ତ ଯେଉଁ ଦେବା ପୂର୍ବରୁ ବିଷ୍ଣୁ ତାଙ୍କୁ ନିଜ ମସ୍ତକରେ ତାଙ୍କୁ ଧାରଣ କଲେ, ତ ତାଙ୍କୁ ଦେବୀର ଆଖ୍ୟା ଦିଆଗଲା। ତ ଦେବା ଦେବୀ ସବୁବେଳେ ଯେକୌଣସି ଆପଣ ଠାକୁର ଘର ଐଶାନ୍ୟ କୋଣରେ ରୁହେ, ପୂର୍ବୋତ୍ତର ଐଶାନ୍ୟ କୋଣରେ, ଯେହେତୁ ବୃନ୍ଦାବତୀ ବା ତୁଳସୀ ଚଉରା ଗୋଟେ ଦେବୀ, ତ ତାଙ୍କୁ ଆମେ ସବୁବେଳେ ଦେଖିବା ପଜିଟିଭ୍ ସ୍ଥାନ ରଖିବା, ଠାକୁର ଯେଉଁ ଜାଗାରେ ରହନ୍ତି ସେଇ ଦିଗ ରଖିବା ଆବଶ୍ୟକ। ତ ପୂର୍ବ ଉତ୍ତର ଐଶାନ୍ୟ କୋଣ ବା ପୂର୍ବ ପଟ କିମ୍ବା ଉତ୍ତର ପଟ କିମ୍ବା ଐଶାନ୍ୟ କୋଣରେ ଆପଣ ସଦାସର୍ବଦା ଗୃହର ବା ଘରର ମୁଖ୍ୟ ଦ୍ୱାରର ଆଗ ସାମ୍ନାରେ ରଖିବା ଆବଶ୍ୟକ ଅଟେ। ତ କିନ୍ତୁ ପ୍ରାୟ ବ୍ୟକ୍ତି ବିଶେଷ ଭୁଲ କ'ଣ କରନ୍ତି, ତ ଆଉ ଗୋଟେ ସବୁଠୁ ବଡ଼ ଦ୍ୱନ୍ଦ୍ୱ ବି ମନରେ ଥାଏ ଆଜ୍ଞା। କିଏ କିଏ ଘରୁ ବାହାରିଲା ସମୟରେ ବୃନ୍ଦାବତୀ ବା ଚଉରା ବା ତୁଳସୀ ବୃକ୍ଷ ଡାହାଣ ପଟ ରହିବା ଆବଶ୍ୟକ ଅଟେ। ତ ଇଏ ଦୃଷ୍ଟିକୋଣରୁ ଇଏ ଭାବନା ଭିତରେ ଆମେ ଭାବି ବା ପଡ଼ି ଆମେ ସେଇ ଭୁଲ ଜାଗାରେ ରଖିଦେଇଥାଉ ଆଜ୍ଞା। ତ ଡାହାଣ ପଟେ ଘରୁ ବାହାରିଲା ଆସିବ ଆପଣଙ୍କର ଦକ୍ଷିଣ ପଟ ଦିଗ ଅଗ୍ନିକୋଣ ପଡ଼ିବ, ଏହା ମାନେ ନୁହେଁ ଯେ ଅଗ୍ନିକୋଣ ରଖିବେ ଆଜ୍ଞା, ସେଇଟା ଭୁଲ ଜିନିଷ ଆଜ୍ଞା। ତ ଯଦି ଆପଣ ଘରୁ ପଶିଲା ସମୟରେ ଡାହାଣ ପଟ ହଉ କିମ୍ବା ବାହାରିଲା ସମୟରେ ଡାହାଣ ପଟ ହଉ ଚଳିବ, କିନ୍ତୁ ସଦା ସର୍ବଦା ପୂର୍ବ ପଟ କିମ୍ବା ଉତ୍ତର ପଟ କିମ୍ବା ପୂର୍ବ ଉତ୍ତର ଈଶାନ କୋଣରେ ଆପଣ ତୁଳସୀ ବୃକ୍ଷକୁ ରଖିବା, ତା ଚଉରାକୁ ରଖିବା ପାଇଁ ଚେଷ୍ଟିତ କରିବେ ବା ଚେଷ୍ଟା କରିବେ। ତା ସହିତ ମଧ୍ୟ ବି କ'ଣ କରିବେ, ସବୁବେଳେ ଆପଣ ଯେତେବେଳେ ଜଳ ତୁଳସୀ ବୃକ୍ଷ ମୂଳେ ଜାଣିଥିବେ ତୁଳସୀ ପୂଜା କରିବା ଆମ ହିନ୍ଦୁ ଶାସ୍ତ୍ର ମତ ବା ହିନ୍ଦୁ ଧାର୍ମିକ ମତ କହିଲେ, ତୁ ସକାଳୁ ଉଠିଲେ ଆମେ ତୁଳସୀ ବୃକ୍ଷ ମୂଳେ ସ୍ନାନ ପରେ ଟିକେ ପାଣି ଦେଇଥାଉ ଆଜ୍ଞା। ତ ଆମର ସବୁବେଳେ ମୁଖଟା ପୂର୍ବ ପଟୁ ହେବା ଆବଶ୍ୟକ ଅଟେ। ତୁଳସୀ ଚଉରାରେ ପାଣି ଦେଉଛେ, ଏମିତି ଜାଗାରେ ରଖିବେ, ପୂର୍ବ ଉତ୍ତର ଈଶାନ ବା ପୂର୍ବ ପଟ ବା ଉତ୍ତର ପଟ ରଖିବେ, ସେଇଟା ସବୁବେଳେ ଆପଣ ପୂର୍ବ ପଟୁ ମୁହଁ କରିକି ଜଳ ଅର୍ଘ୍ୟ ଅର୍ପଣ କରିବେ ତୁଳସୀ ବୃକ୍ଷ ମୂଳେ ବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ତ ଏଇଟା ଆପଣ ଶାସ୍ତ୍ରାନୁମତ ଆଉ ଶୁଭଫଳ ପ୍ରାପ୍ତ କରିଥାଏ ଯଦି ଘରେ ଏଇ ଜାଗାରେ ରୁହେ। କିନ୍ତୁ ଅଗ୍ନିକୋଣେ ରଖିବେ ନାହିଁ, ଦକ୍ଷିଣ ପଟେ ରଖିଲେ ଚଳିବ, କିନ୍ତୁ ଯଦି ଘରୁ ବାହାରେ ଡାହାଣ ପଟ ହେଉଛି ବା ଘରୁ ପଶିଲା ଡାହାଣ ପଟ ହେଉଛି, କିନ୍ତୁ ସେଇଟା ଅଗ୍ନିକୋଣ ନଈ ଦକ୍ଷିଣ ପଟର ସାଇଡ଼୍ରେ ହେବା ଆବଶ୍ୟକ ଏବଂ ପୂର୍ବକୁ ମୁଖ କରି ଜଳ ଅର୍ଘ୍ୟ ଦେବେ। ଏସବୁ କରିବା ଦ୍ୱାରା ଆପଣ ଦେଖିବେ ଆପଣଙ୍କ ଘରେ ସୁଖ ଶାନ୍ତି ପ୍ରଦାନ କରେ ଏବଂ ଶାନ୍ତି ତ ଆସିବା। ଆଉ ଆପଣ କହିବେ ଯେ ତୁଳସୀ ଗଛକୁ ଆମେ କାହିଁକି ଘର ଆଗେ ରଖିବା? ତୁଳସୀ ବୃକ୍ଷରୁ ଆପଣ ଜାଣିଥିବେ ଔଷଧୀୟ ଗୁଣ ଅଛି, ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ବା ଯେଉଁଟା ଆମେ କହୁଛେ, ତ ସେଇଟା ଆମେ ତୁଳସୀ ବୃକ୍ଷକୁ ପାଇଥାଉ। ତ ଆପଣ ଘର ଆଗରେ ଯଦି ତୁଳସୀ ବୃକ୍ଷ ରଖୁଛନ୍ତି କ'ଣ ହୁଏ ନା, ତୁଳସୀ ବୃକ୍ଷରୁ ଏମିତି କିଛି ସବୁ ବୃକ୍ଷ କିଛି ଅକ୍ସିଜେନ୍ ଗ୍ରହଣ କରନ୍ତି ଆଉ କିଛି ଶୁଭ ବା ଶୁଭ ଅକ୍ସିଜେନ୍ ବା ଆମେ ଯେଉଁଟା କହୁଛେ ପଜିଟିଭ୍ ଅକ୍ସିଜେନ୍ ଆମକୁ ଦେଇଥାନ୍ତି ଆଜ୍ଞା, ଆମେ ତାଙ୍କଠୁ ରିସିଭ୍ କରିଥାଉ। ତ ତୁଳସୀ ଗଛରେ ଏତେ ପରିମାଣରେ ପଜିଟିଭ୍ ଏନର୍ଜି ବା ପଜିଟିଭ୍ ଅକ୍ସିଜେନ୍ ବା ଅମ୍ଳଜାନ ଅଛି, ଯେଉଁଟାକି ଘରକୁ କୌଣସି ଦୁଷ୍ଟ ଶକ୍ତି ବା ନେଗେଟିଭ୍ ଏନର୍ଜିରୁ ରକ୍ଷା କରିଥାଏ ସେ ତୁଳସୀ ଗଛ ଯଦି ଘର ଆଗରେ ଥାଏ। ତ ଆପଣ ଆଉ ଦ୍ୱିତୀୟ ଜିନିଷ କ'ଣ ନା, ଭୂତ ପ୍ରେତର ଗୋଟେ ଭୟ ରହେ ନାହିଁ ଘରେ ଯଦି ଆଗରେ ତୁଳସୀ ଗଛ ବା ବୃକ୍ଷ ପୂଜା କରାଯାଏ, ସେ ଘରକୁ କୌଣସି ଭୂତ ପ୍ରେତର ଭୟରୁ ବାଧାବିଘ୍ନ ଦୂରୀକରଣ ହେଇଥାଏ। ତ ଏପରି ଭାବରେ ଯଦି ଆପଣ କିନ୍ତୁ ସଠିକ୍ ଜାଗାରେ ରଖିଲେ ଏହା ଶୁଭଫଳ ପ୍ରଦାନ କରିଥାଏ।
ତେବେ ସାର୍, ତୁଳସୀର ତ ଉପକାରିତା ବିଷୟରେ ଆମେ ଜାଣିଥିଲେ, କିନ୍ତୁ ତା ସହିତ ତୁଳସୀ ଗଛ ବା ମା ବୃନ୍ଦାବତୀଙ୍କୁ କୋଉ ଜାଗାରେ ରଖିଲେ ଘର ପାଇଁ କି ଶୁଭ ହବ, ଯୋଉମାନେ ଘରେ ରହୁଛନ୍ତି ସେଇ ଘରେ ସେ ଘର ଲୋକମାନଙ୍କ ପାଇଁ କି ଶୁଭ ହବ, ସେ କଥା ତ ଆପଣମାନେ ଅତି ସୁନ୍ଦର ଭାବରେ ଆମ ଦର୍ଶକମାନଙ୍କୁ ଜଣେଇଦେଲେ। ତ ଆଶା କରୁଛି ନିହାତି ଭାବରେ ଆଜିର ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମଟି ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।